ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସବୁଥର ଭଳି ଆଜି ମଧ୍ୟ ରିକ୍ୱେଷ୍ଟ କରୁଛି କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ଦେଶ ବିଦେଶର କିଛି ବି ଖବର ଜାଣିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ସନ୍ଧ୍ୟାର ସବୁକିଛି ଖବର ଜାଣିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, ସବୁଦିନ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ସମସ୍ତେ ହୃଦୟରୁ ଗୋଟେ ଗୋଟେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କୁ ନୂଆ ଯୋଜନାରେ କାମ ମିଳିବାକୁ ଯାଉଛି ଓଡ଼ିଶାରେ। ତା ସହିତ ସମସ୍ତ ଦୋକାନୀଙ୍କଠୁ ଆରମ୍ଭ କରି କୃଷକ ଭାଇମାନଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି। ତା ସହିତ ସରକାରଙ୍କ ତରଫରୁ ନୂଆ ଘୋଷଣା ଆସିଛି ସମସ୍ତ ଦୋକାନୀଙ୍କଠୁ ଆରମ୍ଭ କରି ଚାଷୀ ଭାଇମାନଙ୍କ ପର୍ଯ୍ୟନ୍ତ। ତା ସହିତ ଓଡ଼ିଶାରେ କିଛି ଦୋକାନୀ ଭାଇମାନଙ୍କୁ ଏବେ ପୁଣି 3000 ଟଙ୍କା ମିଳିବାକୁ ଯାଉଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ଭାରତ ଚୀନ ବିବାଦକୁ ନେଇ ମଧ୍ୟ ବଡ଼ ଖବର ଅଛି। ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାରେ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଭିଡ଼ିଓକୁ ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠାରୁ। ପୁଣି ଚୀନ ଧମକ ଦେଇଛି, ଗାଲୱାନ ଘାଟି ହେଉଛି ସମ୍ପୂର୍ଣ୍ଣ ଆମର, ଭାରତୀୟ ସେନା ଏହି ଅଞ୍ଚଳରେ ଅନୁପ୍ରବେଶ ନିଷେଧ। ଭାରତ ଚୀନ ରକ୍ତାକ୍ତ ସଂଘର୍ଷ ପରେ ପୁଣି ସୃଷ୍ଟି ହୋଇଥିବା ବିସ୍ଫୋରକ ପରିସ୍ଥିତିକୁ ଆୟତ୍ତ କରିବା ଲାଗି ଉଭୟ ପକ୍ଷର ମଧ୍ୟରେ ସାମରିକ ସ୍ତରୀୟ କଥାବାର୍ତ୍ତା ଚାଲିଥିଲେ ବି ଏଥର ବିଶେଷ କରି ଅଗ୍ରଗତି ହୋଇନାହିଁ। ଅନ୍ୟପକ୍ଷରେ ଚୀନ ପୁଣି ଧମକ ଦେଇଛି, କହିଛି ଯେ ଗାଲୱାନ ଘାଟି ହେଉଛି ସମ୍ପୂର୍ଣ୍ଣ ଚୀନର, ଭାରତୀୟ ସେନା ଏହି ଅଞ୍ଚଳରେ ଅନୁପ୍ରବେଶ କରନ୍ତୁ ନାହିଁ। ଏହାର ସୁରକ୍ଷା ପାଇଁ ଚୀନ ସବୁ ପ୍ରକାର ପଦକ୍ଷେପ ନେବାକୁ ପ୍ରସ୍ତୁତ ଅଛି। ପ୍ରତିରୋଧ ହେଲେ ଚୀନ ଏହାର କଡ଼ା ଜବାବ ଦେବ। ଚୀନର ଏଭଳି ଧମକ ନେଇ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ତେବେ ଗାଲୱାନ ଘାଟି ହେଉଛି ଭାରତ ଚୀନ ସଂଘର୍ଷ ପ୍ରସଙ୍ଗରେ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ରାଜନୈତିକ ଦଳ ନେତୃତ୍ୱଙ୍କ ସହ କରିବେ ପ୍ରଧାନମନ୍ତ୍ରୀ କରିବେ ଆଲୋଚନା। ଏଇଭଳି ପରିସ୍ଥିତିରେ ଏକଜୁଟ ହୋଇ ଶତ୍ରୁକୁ ମାତ ଦେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ମୋଦି। ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲର ମୂଲ୍ୟ। କରୋନା ସଙ୍କଟ ମଧ୍ୟରେ ଦିନକୁ ଦିନ ବଢ଼ିବା ଲାଗିଛି ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ଲଗାତାର 13 ଦିନ ହେଲାଣି ତୈଳ ଦର ପୁଣି ବଢ଼ି ଚାଲିଛି। ଆଜି ପେଟ୍ରୋଲ ଦର ଉପରେ 65 ପଇସା ଥିବାବେଳେ ସେହିପରି ଡିଜେଲ ଉପରେ 36 ପଇସା ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ଦିଲ୍ଲୀରେ ପେଟ୍ରୋଲ ଦର 78 ଟଙ୍କା 37 ପଇସା ହୋଇଥିବା ବେଳେ ଡିଜେଲ ଉପରେ 77 ଟଙ୍କା 6 ପଇସାକୁ ବୃଦ୍ଧି ପାଇଛି। ବାଙ୍ଗାଲୋରରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା ପାର କରିଛି। ଗତ 13 ଦିନ ମଧ୍ୟରେ ପେଟ୍ରୋଲ ଉପରେ 7 ଟଙ୍କା ବୃଦ୍ଧି ପାଇଥିବା ବେଳେ ଡିଜେଲ ଉପରେ 8 ଟଙ୍କା ମହଙ୍ଗା ହେଲାଣି। ସେହିପରି ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 78 ଟଙ୍କା 92 ପଇସା ଥିବାବେଳେ ଡିଜେଲ ଦର ଉପରେ ରହିଛି 75 ଟଙ୍କା 28 ପଇସା ରହିଛି। ଜୁନ୍ 7 ତାରିଖରୁ କ୍ରମାଗତ ଭାବେ ବଢ଼ି ଚାଲିଛି ତୈଳ ଦର। ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଦେଖାଯାଉଛି ଅସନ୍ତୋଷ। ଆପଣଙ୍କ ମତାମତ କ'ଣ ତୈଳ ଦର ବଢ଼ିବା ନେଇ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା ବନ୍ଦ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ ପ୍ରତିକ୍ରିୟା। ଏଭଳି ବିଷମ ପରିସ୍ଥିତିରେ କୋର୍ଟଙ୍କ ରାୟ ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ବିକଳ୍ପ ବ୍ୟବସ୍ଥା ନେଇ ପରିଚାଳନା କମିଟି ଏବଂ ସେବାୟତଙ୍କ ଆଲୋଚନା ପରେ ଚୂଡ଼ାନ୍ତ ପଦକ୍ଷେପ ନିଆଯିବ। ଆଲୋଚନା ବେଳେ ଆଇନ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଉପସ୍ଥିତ କାମନା କରିଛନ୍ତି ଜଗତଗୁରୁ। ତେବେ ନିର୍ମାଣାଧୀନ ରଥକୁ କ'ଣ କରାଯିବ, ସେ ନେଇ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ତେବେ ଗତକାଲି ସୁପ୍ରିମକୋର୍ଟ ନିଷ୍ପତ୍ତି ପରେ ଗଜପତି ମହାଦେବ ଏବଂ ଦିବ୍ୟସିଂହ ମହାଦେବ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ ଯେ ସବୁ କଥା ମଣିଷ ହାତରେ ନଥାଏ। ସାଧାରଣ ପରିସ୍ଥିତିରେ ମହାପ୍ରଭୁଙ୍କ ଯାତ୍ରା ବିଧାନରେ ପରିବର୍ତ୍ତନ ସମଗ୍ର ବିଶ୍ୱରେ ଭକ୍ତମାନଙ୍କୁ ଦୁଃଖ ଦେବ, ଏଥିରେ ସନ୍ଦେହ ନାହିଁ। ସୁପ୍ରିମକୋର୍ଟଙ୍କ ରାୟକୁ ସମସ୍ତେ ମାନିବା ବାଧ୍ୟ। ରାୟକୁ ନେଇ ଖୁବ୍ ଶୀଘ୍ର ମନ୍ଦିର ପରିଚାଳନା କମିଟି ବୈଠକ ବସିବ। ଯାହାକି ବର୍ତ୍ତମାନ ପୁରୀରେ ଯେଉଁ ରଥ ତିଆରି ହୋଇଛି, ସେ ରଥ କ'ଣ ହେବ, ସେ ନେଇ ବର୍ତ୍ତମାନ ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ ଦିନକୁ ଦିନ କରୋନା ଭୂତାଣୁ ବଢ଼ିବା ଲାଗିଛି। ଦୈନିକ ସଂକ୍ରମିତଙ୍କ ସଂଖ୍ୟା ନିୟମିତ ବୃଦ୍ଧି ପାଇବା ଲାଗିଛି, ଯାହାକି ଏକ ଚିନ୍ତାର ବିଷୟ ପାଲଟିଛି। ସପ୍ତାହକ ତଳେ ଦୈନିକ ଆକ୍ରାନ୍ତ ସଂଖ୍ୟା 10,000 ଭିତରେ ରହୁଥିବା ବେଳେ ଏବେ ତାହା 13,000 ଅତିକ୍ରମ କରିଛି। ଫଳରେ ଶୁକ୍ରବାର ସକାଳ ସୁଦ୍ଧା ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 3,80,352କୁ ବୃଦ୍ଧି ପାଇଛି। ଏହା ସହିତ ଦୈନିକ 336 ପ୍ରାଣ ହରାଇଥିବା ବେଳେ ମୋଟ ମୃତକଙ୍କ ସଂଖ୍ୟା 12,573ରେ ପହଞ୍ଚିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଦେଶରେ 1,63,248 ରୋଗୀ ସକ୍ରିୟ ଥିବାବେଳେ 2,04,711 ଜଣ ସୁସ୍ଥ ହୋଇ ଘରକୁ ଯାଇଛନ୍ତି। ଯାହାକି ସବୁଠାରୁ ବଡ଼ ଖବର ହେଉଛି, ଭାରତରେ ଦିନକୁ ଦିନ ବଢ଼ିବା ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା, ଯାହାକି ଏବେ 13,000 ଅତିକ୍ରମ କରୁଛି କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ। ପରବର୍ତ୍ତୀ ଖବର।
ଆସିଲା ଖୁସି ଖବର। ସମସ୍ତ ପ୍ରବାସୀ ଭାଇମାନେ ଯେଉଁମାନେ ଓଡ଼ିଶା ଫେରିଛନ୍ତି, ସେଇମାନଙ୍କ ପାଇଁ ବଡ଼ ଖୁସି ଖବର। କାହିଁକି ନା କରୋନା ଲକଡାଉନ ଯୋଗୁଁ ଗାଁକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କୁ ମୋଦି ସରକାର ବଡ଼ ଧରଣର ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଗୁରୁବାର ଦିନ ଗରିବ କଲ୍ୟାଣ ଯୋଜନାରେ ଅଭିଯାନରେ ବିଶେଷ ସୂଚନା ପ୍ରଦାନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଛନ୍ତି, ଲକଡାଉନ ପରେ ସାରା ଦେଶରେ ବହୁ ସଂଖ୍ୟକ କର୍ମଚାରୀମାନେ ସେମାନଙ୍କ ଗାଁକୁ ଫେରିଛନ୍ତି। ସେହି ଜିଲ୍ଲାଗୁଡ଼ିକୁ ଚିହ୍ନଟ କରାଯାଇଛି ଯେଉଁ ଜିଲ୍ଲାଗୁଡ଼ିକ ସର୍ବାଧିକ ସଂଖ୍ୟକ ଲୋକ ଫେରିଛନ୍ତି। ଆଉ ସେମାନେ କିଭଳି ଗାଁରେ ରହି ନିଯୁକ୍ତି ପାଇବେ, ସେ ବାବଦରେ ଆମେ ଲକ୍ଷ୍ୟ ରଖୁଛୁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ 25ଟି କାର୍ଯ୍ୟ ଉପରେ ଏସବୁ ଶ୍ରମିକ କାମ କରିବାକୁ ଯାଉଛନ୍ତି। ଏହା ସହିତ 67 ଲକ୍ଷ ପ୍ରବାସୀ ଶ୍ରମିକଙ୍କ ପାଇଁ କରାଯିବାକୁ ଥିବାବେଳେ 116ଟି ଜିଲ୍ଲା ମଧ୍ୟରୁ 27ଟି ଜିଲ୍ଲାକୁ ବହୁ ସଂଖ୍ୟକ ପ୍ରବାସୀ ଶ୍ରମିକ ଫେରିଛନ୍ତି। ସେ କହିଛନ୍ତି ଯେ ଏହି ଯୋଜନାରେ ମୋଟ 50,000 କୋଟି ଟଙ୍କା ଖର୍ଚ୍ଚ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଗରିବ କଲ୍ୟାଣ ରୋଜଗାର ଅଭିଯାନ ଅଧୀନରେ ଭାରତ ସରକାର 25ଟି ଯୋଜନା ଲକ୍ଷ୍ୟ ରଖିଛନ୍ତି। 116ଟି ଜିଲ୍ଲାରେ ପୂରଣ ହେବ। ଯେଉଁ ଜିଲ୍ଲାମାନଙ୍କରେ ସର୍ବାଧିକ ପ୍ରବାସୀ ଶ୍ରମିକ ଫେରିଛନ୍ତି, ସେଥିମଧ୍ୟରେ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ରାଜସ୍ଥାନ ରହିଛି। ତେଣୁ ଏହିସବୁ ରାଜ୍ୟର 116ଟି ଜିଲ୍ଲାରେ ପ୍ରବାସୀ ଶ୍ରମିକଙ୍କୁ ଏହି ଯୋଜନାରେ ମଧ୍ୟରେ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଯେଉଁ ସବୁ ଶ୍ରମିକ ବର୍ତ୍ତମାନ ଓଡ଼ିଶା ବାହାରୁ ଫେରିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ସରକାରଙ୍କ ତରଫରୁ ନିଜ ଏରିଆରେ କାମ ଦେବାକୁ ଯାଉଛନ୍ତି ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 165 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 4677କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 25 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ 140 ଜଣ ସଂଗରୋଧ କେନ୍ଦ୍ର ବୋଲି ଜଣାପଡ଼ିଛି। ଆଜି 17ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 41 ଜଣ ଚିହ୍ନଟ ହୋଇଥିବା ବେଳେ ଠିକ୍ ସେହିପରି ଖୋର୍ଦ୍ଧାରୁ 8, ଯାଜପୁରରୁ 8, ପୁରୀରୁ 7, କଟକ ଜିଲ୍ଲାରୁ 20, ଜଗତସିଂହପୁରରୁ 1, ଝାରସୁଗୁଡ଼ାରୁ 2, ଅନୁଗୁଳରୁ 1, ବାଲେଶ୍ୱରରୁ 21, ମାଲକାନଗିରି ଜିଲ୍ଲାରୁ 1, ନୟାଗଡ଼ରୁ 1, ନବରଙ୍ଗପୁରରୁ 3, ଗଜପତିରୁ 28, ସୁନ୍ଦରଗଡ଼ରୁ 6, ବଲାଙ୍ଗୀରରୁ 2, ମୟୂରଭଞ୍ଜ 3, କୋରାପୁଟ ଜିଲ୍ଲାରୁ 1। ଏବେ ରାଜ୍ୟରେ ମୋଟ 3144 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା ପହଞ୍ଚି 1519ରେ ପହଞ୍ଚି। ଅପରପକ୍ଷରେ 11 ଜଣଙ୍କର ମୃତ୍ୟୁ ଘଟିଛି ଓଡ଼ିଶାରେ। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଉଠା ଦୋକାନଠୁ ଆରମ୍ଭ କରି ସମସ୍ତ ଫେରିବାଲା ପର୍ଯ୍ୟନ୍ତ ସମସ୍ତଙ୍କୁ ସରକାରଙ୍କ ତରଫରୁ 3000 ଟଙ୍କା ମିଳିବାକୁ ଯାଉଛି। ଦେଖିବାକୁ ଗଲେ ଏବେ ଏବେ କିଛି ବଡ଼ ଖବର ଆସିଅଛି। ଯେଉଁ ସବୁ ଉଠା ଦୋକାନୀ, ଫେରିବାଲା ପର୍ଯ୍ୟନ୍ତ ଅଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ 3000 ଟଙ୍କା ମିଳିବ ବୋଲି ଏମିତି କିଛି ଖବର ଆସିଅଛି। କରୋନା ସଂକ୍ରମଣ ପ୍ରତିହତ କରିବା ପାଇଁ ଦେଶବ୍ୟାପୀ ଲକଡାଉନ୍ ହୋଇଛି। ଏଥିରେ ଉଠା ଦୋକାନୀମାନେ ମଧ୍ୟ ନିଜର ରୋଜଗାର ହରାଇଛନ୍ତି। ମାତ୍ର ପ୍ରଶାସନିକ ଅବହେଳା ଯୋଗୁଁ ସେମାନେ ସରକାରୀ ସହାୟତାରୁ ବଞ୍ଚିତ ହୋଇକି ଅଛନ୍ତି। ଏଇଭଳି ଅଭିଯୋଗ ନେଇ ଆମ୍ ଆଦମୀ ପାର୍ଟି ବରଗଡ଼ ଜିଲ୍ଲାର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଫେରାଦ ଦେଇଛନ୍ତି। ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଅନୁପସ୍ଥିତିରେ ସେମାନେ ଅତିରିକ୍ତ ଜିଲ୍ଲାପାଳ ମିଥା ଟିପାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସ୍ମାରକପତ୍ରରେ ଉଲ୍ଲେଖ ରହିଛି ଯେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଉଠା ଦୋକାନୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ମାତ୍ର ପ୍ରଶାସନିକ ଅବହେଳା ଉଠା ଦୋକାନୀମାନେ ଚିହ୍ନଟ ହୋଇପାରୁନାହାନ୍ତି। ଫଳରେ ଚିହ୍ନଟ ପ୍ରକ୍ରିୟାକୁ ଠିକ୍ ଭାବେ ତୁରନ୍ତ ସମାପନ କରିବା ସହିତ କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ଉଠା ଦୋକାନୀକୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ଦେବା ସହିତ ଋଣ ପ୍ରଦାନ ସହିତ ସମସ୍ତ ଉଠା ଦୋକାନୀକୁ ରାଜ୍ୟ ସରକାରଙ୍କ ପକ୍ଷରୁ 3000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବାକୁ ଦଳ ଦାବି ରଖିଛି। ତ ଆପଣଙ୍କ ମତାମତ କ'ଣ? ଉଠା ଦୋକାନୀଠୁ ଆରମ୍ଭ କରି ଫେରିବାଲା ପର୍ଯ୍ୟନ୍ତ ଏମାନଙ୍କୁ ବର୍ତ୍ତମାନ 3000 ଟଙ୍କା ମିଳିବା ନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଖୁବ୍ ଶୀଘ୍ର ମଧ୍ୟ ଏହା ଉପରେ ମଧ୍ୟ ଡିସିସନ୍ ହେବ। ଉଠା ଦୋକାନଠୁ ଆରମ୍ଭ କରି ଫେରିବାଲା ପର୍ଯ୍ୟନ୍ତ ସମସ୍ତଙ୍କୁ ମଧ୍ୟ କିଛି ନା କିଛି ଅର୍ଥ ମଧ୍ୟ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ରାଜ୍ୟର ମୌସୁମୀ ବାୟୁ ସକ୍ରିୟ ସହିତ ଯାହାଫଳରେ କିଛି ସ୍ଥାନରେ ମେଘୁଆ ପାଗ ସହିତ ବର୍ଷା ଲାଗି ରହିବ। ଲଘୁଚାପକୁ ନେଇ ଚିତ୍ର ଅସ୍ପଷ୍ଟ ରହିଛି। ପାକିସ୍ତାନରୁ ବାଂଲାଦେଶ ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ରହିଛି, ଯାହା ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। କାଲିଠାରୁ ବର୍ଷା ସମ୍ଭାବନା ଥିବା ନେଇ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି। ମୌସୁମୀକୁ ଅଧିକ ସକ୍ରିୟ କରିବାରେ ମଧ୍ୟ ଏହି ଟ୍ରାପ୍ ଲାଇନ୍ ସହାୟକ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କୁହାଯାଇଛି, ଯାହାକି ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। କିଛି କିଛି ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଚାଷୀ ଭାଇମାନଙ୍କଠୁ ଆରମ୍ଭ କରି ଦୋକାନୀ ଭାଇମାନଙ୍କଠୁ ଆରମ୍ଭ କରି ଫେରିବାଲା ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିବ ଋଣ। ଦେଖିବାକୁ ଗଲେ ଉଠା ଦୋକାନୀ ମଧ୍ୟ ଏଥିରେ ମଧ୍ୟ ଲାଭ ପାଇବାକୁ ମଧ୍ୟ ଯାଉଛନ୍ତି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ମୋଦି ସରକାର 22 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଲା ପରେ ଯେଉଁ ସବୁ ଦୋକାନୀ ଭାଇମାନେ, ଦୋକାନୀଠୁ ଆରମ୍ଭ କରି ଚାଷୀ ଭାଇମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସରକାରଙ୍କ ତରଫରୁ ବର୍ତ୍ତମାନ ଋଣ ପ୍ରକ୍ରିୟା, ଋଣ ନେବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ସମସ୍ତେ ମଧ୍ୟ ଏଥିରେ ଫାଇଦା ମଧ୍ୟ ଉଠେଇଛନ୍ତି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଦୋକାନୀ ବା ଆପଣ ହୁଅନ୍ତୁ ବା ଚାଷୀମାନେ ହୁଅନ୍ତୁ, ତ ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ ଏଥିରେ ଫାଇଦା ମିଳିପାରିବ। ତ ଦେଖିବାକୁ ଗଲେ ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନେ କିପରି ବର୍ତ୍ତମାନ ଦୋକାନଟିଏ କରିବାକୁ ହେଲେ ସେମାନେ କିପରି ଋଣ ନେଇପାରିବେ, ବ୍ୟାଙ୍କ ତରଫରୁ ବର୍ତ୍ତମାନ ମାଗଣାରେ ଋଣ ଆପଣଙ୍କୁ ମିଳିପାରିବ। ତା ସହିତ ଦେଖିବାକୁ ଗଲେ ଯେଉଁ ସବୁ କୃଷକ ଭାଇମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଋଣ ମଧ୍ୟ ମିଳୁଛି। ତ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ କମେଣ୍ଟ ଆସିଥିଲା କି ସେମାନେ କିପରି ଋଣ ନେବେ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି। ତ ବର୍ତ୍ତମାନ ତ ମୁଁ କହି ରଖୁଛି ଚାଷୀ ଭାଇମାନଙ୍କ ପାଇଁ। ଚାଷୀ ଭାଇମାନଙ୍କୁ ପ୍ରଥମେ ତ କହି ରଖୁଛି, ଯେଉଁମାନେ ଚାଷୀ ଭାଇମାନେ ଯଦି ଋଣ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ଆପଣଙ୍କୁ କହି ରଖୁଛି, ସର୍ବପ୍ରଥମେ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ସହିତ, ତା ସହିତ ବ୍ୟାଙ୍କର ପାସବୁକ୍, ଭୋଟର ଆଇଡି କାର୍ଡ଼, ତା ସହିତ ଆଧାର କାର୍ଡ଼, ତା ସହିତ ଆପଣଙ୍କ ପାସପୋର୍ଟ, ଏସବୁର ଡକୁମେଣ୍ଟ ନେଇକି, ତା ସହିତ ଆପଣଙ୍କର ଯେଉଁ ଜମିରେ ଚାଷ କରିବେ ସେ ଜମିର ପଟ୍ଟାର ଜେରକ୍ସ, ଏସବୁର ଡକୁମେଣ୍ଟକୁ ଜେରକ୍ସ ନେଇ ଗଲା ପରେ ଆପଣଙ୍କୁ ବ୍ୟାଙ୍କ ସିଧାସଳଖ ଯିବେ। ତା ସହିତ ଆପଣଙ୍କୁ ଗୋଟେ ଫର୍ମ ରହୁଛି, ସେ ଫର୍ମ ଫିଲ୍ଅପ୍ କଲା ପରେ ଏସବୁର ଡକୁମେଣ୍ଟକୁ ଆଟାଚ୍ କରିବାକୁ ପଡ଼ିବ। ସିଧାସଳଖ ଆପଣ ବ୍ୟାଙ୍କରେ ଜମା କରିବେ। ତା ସହିତ ବର୍ତ୍ତମାନ କହି ରଖୁଛି, କିଷାନ କ୍ରେଡ଼ିଟ୍ କାର୍ଡ଼ର ମଧ୍ୟ ଜେରକ୍ସ ରହିଛି। ଯଦି ବହୁତ ସାରା ଲୋକଙ୍କ ପାଖରେ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ନଥାଏ, ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ଆପଣଙ୍କୁ ମଧ୍ୟ 15 ଦିନ ସମୟ ଲାଗିବ। ଏସବୁର ଡକୁମେଣ୍ଟ ମଧ୍ୟ ଦେଇକରି ମଧ୍ୟ ଆପଣମାନେ ମଧ୍ୟ 15 ଦିନ ପରେ ଆପଣଙ୍କୁ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ଘରକୁ ଆସିବ। ତାପରେ ଆପଣଙ୍କୁ 10 ଦିନ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଟଙ୍କା ଆସିବ। ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ସବୁ ଏସବୁର ଡକୁମେଣ୍ଟ ଜେରକ୍ସ ଦେଲା ପରେ ଆପଣଙ୍କୁ 10ରୁ 15 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ ମଧ୍ୟ 50,000 ଟଙ୍କା ଡିପୋଜିଟ୍ ହେଇଯିବ। ତ କୃଷକ ଭାଇମାନଙ୍କର 50,000 ଟଙ୍କା ଋଣ କିପରି ପାଇବେ, ଆପଣମାନେ ବୁଝିପାରିଥିବେ। ସେହିପରି ଦୋକାନୀ ଭାଇମାନେ ଯଦି ଋଣ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ମୋଦି ସରକାର ଘୋଷଣା କରିଥିବା ସମସ୍ତ ପ୍ରତ୍ୟେକଟି ଉଠା ଦୋକାନୀଠୁ ଆରମ୍ଭ କରି ଫେରିବାଲା ପର୍ଯ୍ୟନ୍ତ ସମସ୍ତଙ୍କୁ ମଧ୍ୟ 10,000 ଟଙ୍କା ଋଣ ଦେବେ ବୋଲି ସରକାର ଘୋଷଣା କରିଥିଲେ। ସେଥିରେ ମଧ୍ୟ ବହୁତ ସାରା ଦୋକାନୀ ଭାଇମାନଙ୍କଠୁ ଆରମ୍ଭ କରି ଫେରିବାଲା ମଧ୍ୟ ସମସ୍ତେ ମଧ୍ୟ ଋଣ ମଧ୍ୟ ନେଇସାରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଋଣ ନେଇନାହାନ୍ତି, ଆପଣମାନେ ମଧ୍ୟ ଋଣ ନେଇପାରିବେ, ବିନା ସୁଧରେ ଆପଣମାନେ ଟଙ୍କା ନେଇପାରିବେ। ତ ସେଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ଯାଇ ଆପଣଙ୍କୁ ସବୁ ବ୍ୟାଙ୍କର ପାସବୁକ୍ର ଜେରକ୍ସ, ତାହା ସହିତ ଆପଣଙ୍କ ଆଧାର କାର୍ଡ଼ର ଜେରକ୍ସ, ତାହା ସହିତ ଆପଣଙ୍କ ଭୋଟର କାର୍ଡ଼ର ଜେରକ୍ସ, ପାସପୋର୍ଟର ଜେରକ୍ସ, ଏସବୁ ଡକୁମେଣ୍ଟ ନେଇ ଆପଣମାନେ ଯେଉଁ ଲ୍ୟାଣ୍ଡରେ ଦୋକାନ କରୁଛନ୍ତି ସେ ଜମିର ଜେରକ୍ସ ସହିତ ଆପଣଙ୍କୁ ଗୋଟେ ଫର୍ମ ଭରିବେ ବ୍ୟାଙ୍କରେ ଯାଇ। ସେସବୁର ଫର୍ମ ଦେଲା ପରେ ଆପଣଙ୍କୁ ମଧ୍ୟ ଋଣ ମଧ୍ୟ ମିଳିପାରିବ, ଯାହାକି ସମସ୍ତ ଦୋକାନୀଠୁ ଆରମ୍ଭ କରି ଚାଷୀ ଭାଇମାନେ ମଧ୍ୟ ଏଥିରେ ମଧ୍ୟ ବେନିଫିଟ୍ ଉଠାଉଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ବେନିଫିଟ୍ ଉଠାଇ ନାହାନ୍ତି, ତ ନିଶ୍ଚିତ ଭାବେ ସମସ୍ତେ ମଧ୍ୟ ଉଠାଇ ପାରିବେ।